ପଡ଼ିନାହିଁ। ବୋଲାନନ୍ଦ କୁମାର ଇଏ ଯେତେବେଳେ ଦେଖିଲେ, କହିଲେ, ଆରେ ମୁଁ ଭାବିଥିଲି କଣ ନା ମହାପ୍ରଭୁ ନିଜେ କାଳେ ରାମ ହେଇଥିବେ, ତାଙ୍କର କାନ୍ଧରେ ଧନୁ ଥିବ, ମାତା ସୀତା ପାଖରେ ଥିବେ। ଇଏ ଦୃଶ୍ୟ ଯେତେବେଳେ ଦେଖି ନ ପାରିଲେ ନା, ତୁଳସୀ ଦାସ କାନ୍ଦି କାନ୍ଦିକା ଶୋଇ ପଡ଼ିଛନ୍ତି। ରାମ ରାମ କହିକି ଶୋଇ ପଡ଼ିଛନ୍ତି। ନିଜେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଡାକିକି ଉଠଉଛନ୍ତି, ତୁଳସୀ ଦାସ, ଏ ତୁଳସୀ ଦାସ, ତମେ ଶୋଇ ପଡ଼ିଛ, ତୁମେ କାହିଁକି ମନ ଦୁଃଖ କରୁଛ? ତୁମେ ଏଇଥିପାଇଁ ମନ ଦୁଃଖ କରୁଛ ଯେ ତୁମେ ଏତେ ଦୂରରୁ ଆସିଥିଲ ଚାଲି ଚାଲି, କେତେ କଣ୍ଟା ଝଣ୍ଟା ମାଡ଼ି ମାଡ଼ି, ଆମେ ମାତ୍ର ଏତିକି ବାଟ ଯିବା ପାଇଁ ଆମେ ଚେଷ୍ଟା କରୁନେ, କାହିଁ କେତେ ଦୂରରୁ ତୁଳସୀ ଦାସ ଆସିଥିଲେ। ମହାପ୍ରଭୁଙ୍କୁ ତୁମେ ଦର୍ଶନ କରିଲ। ହଁ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରିଲି, କିନ୍ତୁ କାହିଁ ଆପଣଙ୍କର ସେଇ ତ୍ରେତୟା ଯୁଗର ସେଇ ସ୍ୱରୂପ କାହିଁ? ମୁଁ ସେ ସ୍ୱରୂପ ଟିକକୁ ଦେଖିବାକୁ ଆସିଥିଲି। ଏ ତୁଳସୀ ଦାସ, ତୁମେ ଆସ, ମତେ ଦେଖିବାକୁ ତୁମେ ଆସ, ଦେଖିବ ମୁଁ କେମିତି ରୂପରେ ତୁମ ପାଇଁ ସଜ୍ଜିତ ହେଇଛି। ତମେ ପରା ନିଜେ କହିଛ ବିନୁ ପଦ କଣ ମାନେ ବିନା ପାଦରେ ତୁମେ ଚାଲିପାର। ଏଇ କଥା ପରା ତୁମେ ନିଜେ ଲେଖିଛ ରାମଚରିତ ମାନସରେ। କହିଲେ ହଁ। ତାହେଲେ ତମେ ଆସ, ମତେ ଦେଖିବ ମୁଁ କେମିତି ରୂପ ଧାରଣ କରିଛି। ହଠାତ୍ ତୁଳସୀ ଦାସ ଆଖି ଖୋଲିଲେ, ଦେଖିଲେ କେହି ନାହାନ୍ତି। କିଏ ମତେ ଏମିତି କହିଲା? ଆଉ କହିବା ଲୋକ ତ ଜଣେ, ଜଗତର ନାଥ ଜଗନ୍ନାଥ ନିଜେ ତାଙ୍କ କାନ ପାଖରେ କହିଦେଇଛନ୍ତି। ତୁଳସୀ ଦାସ କାନ୍ଦି କାନ୍ଦି ଯାଉଛନ୍ତି। ଯାଇକି ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ଦେଖିଛନ୍ତି ସେ ତିନି ଠାକୁର କେମିତି ଅଛନ୍ତି, କେମିତି ଅଛନ୍ତି ସେ ତିନି ଠାକୁର। ତାଙ୍କୁ ଦେଖିବା ପାଇଁ ସେ ହାତ ଟେକି ଦେଇଛନ୍ତି। ଧ୍ୟାୟେଦାଜାନୁବାହୁಂ ଧୃତଧର ଧନୁଷଂ ବଦ୍ଧ ପଦ୍ମାସନସ୍ତಂ ପୀତଂ ବାସ। କିଏ ସିଏ? ମୁଁ ଯାହାକୁ ଧ୍ୟାନ କରୁଥିଲି ସେଇ ରାମଚନ୍ଦ୍ର ନିଜେ କେମିତି ଆସିଛନ୍ତି? ସେଇ ଜଗତର ନାଥ ଜଗନ୍ନାଥ ନିଜେ ରାମ ହେଇଯାଇଛନ୍ତି, ସୁଭଦ୍ରା ସୀତା ହେଇଯାଇଛନ୍ତି ଏବଂ ବଳରାମ ହେଇଯାଇଛନ୍ତି ଲକ୍ଷ୍ମଣ। ବୋଲାନନ୍ଦ କୁମାର। ଏବଂ ସୁଦର୍ଶନ ହନୁମାନ ହେଇଯାଇଛନ୍ତି। ଏ ରୂପକୁ ଦେଖି ଦେଖି ଆଖି ଲୁହ ଗଡ଼େଇ ଦଉଛନ୍ତି। ଆଉ ସେଇ ରାମାନୁଜ ପରମ୍ପରାର ଯାହାଙ୍କର ନାମ ରାମ, ସେଇଭଳି।